ମାନେ ତମେ ମାନେ ସେ
ମୁଁ ତମ ଦି ଜଣଙ୍କୁ ସାବଧାନ କରିଦେବାକୁ ଆସିଛି, ସୁଧୁରି ଯାଅ। ଆଉ ବୀଣା, ତୁ ଶୁଣ, ଯଦି ଏସବୁ କଥା ଧରି ତୁ ଆଚାର ବ୍ୟବହାର ଖରାପ କରୁ, ସେଇଭଳିଆ କାମ କରୁ, ତାହେଲେ ମୁଁ ତମ ଦି ଜଣଙ୍କୁ ଗାଁକୁ ପଠେଇଦେବି, ଯୋଉଠି ଖେଳନା ଫ୍ୟାକ୍ଟ୍ରି ଅଛି।
ନାଇଁ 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 ଶାଶୁମା, ମୋ ହାତ ଯୋଡ଼ୁଛି, ସେମିତି କରନ୍ତୁନି ପ୍ଲିଜ୍।
ତାହେଲେ ତୋ ସ୍ୱାମୀକୁ ଏସବୁ ଫାଲତୁ କାମରେ ନ ଲଗେଇ ତା ଭିତରେ କେମିତି ସାହସ ବଢ଼ିବ, ତାର ମନୋବଳ ଷ୍ଟ୍ରଙ୍ଗ ହେବ, ସେ ବିଷୟରେ ଚେଷ୍ଟା କର। ତାକୁ କହ ସିଏ ଆମ କାମ ଦାମରେ ଆଗ୍ରହ ରଖୁ। ଚନ୍ଦନ।
ମମ୍।
ମୁଁ ଆଜି ବଡ଼ ଭାଇଙ୍କ ସାଙ୍ଗରେ କଥା ହେଇଛି। କାଲିଠୁ ତୁ କାମ କରିବାକୁ ଯିବୁ ସମସ୍ତଙ୍କ ସହିତ, ଆଉ କାମ ଶିଖିବୁ। ଶୁଣିପାରିଲୁ ମୁଁ କ'ଣ କହିଲି?
ଇଜି, କାମ ହେଇଗଲା ଆମର। ତମେ କାମ କରିବାକୁ ଯିବ, ମୁଁ ତମକୁ ୱେଟ୍ କରିଥିବି। ତମେ ଅଫିସରୁ ଆସିବ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଇଥିବି, ଆମେ ମିଶିକି ବସିକି ଖାଇବା। Wow, so romantic! Yeah!
Gauri, ଆଜି ଯେଉଁ ପିକନିକ୍ ସ୍ପଟଟାକୁ ଯାଇନଥିଲୁ କି, ସତରେ ବହୁତ ବଢ଼ିଆ ଜାଗା, ରିଏଲି ବ୍ୟୁଟିଫୁଲ୍। ମୁଁ କ'ଣ କହୁଥିଲି ଗୌରୀ, ଆମେ ଗୋଟେ ଦିନ ଟାଇମ୍ କାଢ଼ିକି ସେଠିକି ଯିବା, ଆଉ ତମେ ଦେଖିବ ବହୁତ ମଜା ଲାଗିବ। ଗୌରୀ, ଆରେ କ'ଣ ହେଲା, କ'ଣ ଭାବୁଛ?
କେଦାର, ତମେ କିଛି ଲକ୍ଷ୍ୟ କଲ? କାବ୍ୟା ଦିଦି ତମ ସହିତ ବୁଲାବୁଲି ସାରି ଆସିବା ପରେ ତାଙ୍କ ବ୍ୟବହାରରେ କିଛି ବଦଳି ଯାଇନି? ମାନେ ଏଇ କିଛି ସମୟ ଆଗରୁ ଆମେ ତାଙ୍କୁ ସନ୍ଦେହ କରୁଥିଲେ, ଆମେ ଭାବୁଥିଲେ ସେ ଆମକୁ ଅଲଗା କରିବା ଉଦ୍ଦେଶ୍ୟରେ ଏସବୁ କରୁଛନ୍ତି, କିନ୍ତୁ ଏବେ ଦେଖିଲ ତ, ମାଙ୍କ ହାତରୁ ଖାଇବା ପାଇଁ ସେ ରାଜି ହେଇଗଲେ, ଜିଦି ବି କଲେନି।
ହଁ, ମୁଁ ସେ କଥା ଲକ୍ଷ୍ୟ କରିଛି। ଆଉ ତମେ ଯେଉଁ ତାଙ୍କ ବଦଳି ଯିବା କଥା କହୁନ କି, ସେ ମୋ ସହିତ ବୁଲାବୁଲି କରିବା ପାଇଁ ନୁହଁ, ମୋତେ ଲାଗୁଛି ସିଏ ଆମ କଥାବାର୍ତ୍ତା ଶୁଣି ନେଇଛନ୍ତି, ଯେଉଁଥିପାଇଁ ସେ ଭଲ ଭାବରେ ଜାଣିଯାଇଛନ୍ତି ଆମେ ତାଙ୍କ ଉପରେ ସନ୍ଦେହ କରୁଛେ।
କେଦାର, ହୁଏତ ଆମେ ଭୁଲ ଭାବୁଥାଇ ପାରନ୍ତି। ସତରେ ଯଦି ଦିଦିଙ୍କ ମାନସିକ ସ୍ଥିତି ଠିକ୍ ନଥାଏ, ସତରେ ଯଦି ତାଙ୍କୁ ମାନସିକ ଆଘାତ ଲାଗିଥାଏ?
ଗୌରୀ, ତମେ କେବେ ବି କାହା ବାବଦରେ କିଛି ଖରାପ ଭାବିପାରନି। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଅନ୍ୟର ଭଲ ଦେଖିପାରନ୍ତିନି, କିନ୍ତୁ ଆଉ ଗୋଟେ ପଟେ ତୁମେ, ଭଗବାନ ବାୟ ଡିଫଲ୍ଟ ତମକୁ ଏମିତି ବନେଇଛନ୍ତି। କିନ୍ତୁ ଜାଣିଥା, ମୋ ହିସାବରେ କାବ୍ୟା ଜାଣିଯାଇଛନ୍ତି ଆମେ ତାଙ୍କ ଉପରେ ସନ୍ଦେହ କରୁଛନ୍ତି, ଆଉ ସେଇଥିପାଇଁ ସିଏ ସତର୍କ ହେଇ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ଯେମିତିକି ଆମର ତାଙ୍କ ଉପରେ ଆଉ ସନ୍ଦେହ ନ ଆସୁ।
ମୁଁ ଆସିଗଲି, ଆସିଗଲି ମୁଁ।